ନମସ୍କାର, ଆପଣମାନଙ୍କୁ କଏନ୍ ବଜାର ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓ। ଆପଣମାନେ ସମସ୍ତେ ଜାଣିଥିବେ ଯେ 2000 ଟଙ୍କିଆ ନୋଟକୁ ସରକାର ବନ୍ଦ କରିଦେଇଛନ୍ତି, କିନ୍ତୁ ଆମମାନଙ୍କ ପାଖରେ ଯେଉଁ 2000 ଟଙ୍କିଆ ନୋଟ ଅଛି, ସେଇ 2000 ଟଙ୍କିଆ ନୋଟକୁ ଆମେ ବ୍ୟାଙ୍କରେ ବଦଳାଇ ଦେଇପାରିବା, ସେ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଆଜି ଜଣାଇବି ଯେ କେତେ ତାରିଖ ପର୍ଯ୍ୟନ୍ତ ଆପଣମାନେ ସେଇ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ବଦଳାଇ ପାରିବେ, ଆଉ ତା ସହିତ ଆପଣମାନେ ଗୋଟିଏ ଦିନରେ ବ୍ୟାଙ୍କରେ କେତେଟା 2000 ଟଙ୍କା ବଦଳାଇ ପାରିବେ। ଏ ବିଷୟରେ ଜାଣିବାକୁ ହେଲେ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଜାଣିପାରିବେ। ଆପଣମାନେ ମନେ ରଖନ୍ତୁ,
30 ସେପ୍ଟେମ୍ବର 2023 ସୁଦ୍ଧା
ବ୍ୟାଙ୍କ ଆମଠାରୁ ଏଇ 2000 ଟଙ୍କିଆ ନୋଟ୍ ନେବ, ତାପରେ ବ୍ୟାଙ୍କ ଏଇ 2000 ଟଙ୍କିଆ ନୋଟକୁ ଗ୍ରହଣ କରିବା ନାହିଁ। ଜଣେ ବ୍ୟକ୍ତି ଗୋଟିଏ ଦିନରେ ବ୍ୟାଙ୍କରେ 10ଟି 2000 ଟଙ୍କିଆ ନୋଟକୁ ବଦଳାଇ ପାରିବ, ତାଠାରୁ ଅଧିକ ହେଲେ ବ୍ୟାଙ୍କ ବଦଳାଇବ ନାହିଁ। ସେଥିପାଇଁ ଆପଣମାନେ ଜଲ୍ଦି ଏଇ 2000 ଟଙ୍କିଆ ନୋଟକୁ ବ୍ୟାଙ୍କରେ ଜମା କରିଦିଅନ୍ତୁ, ନହେଲେ ଟାଇମ୍ ସରିଯିବ।
30 ସେପ୍ଟେମ୍ବର 2023 ସୁଦ୍ଧା
ତାପରେ ବ୍ୟାଙ୍କ ଏଇ 2000 ଟଙ୍କିଆକୁ ନେବ ନାହିଁ, ଆଉ ଯାହାଫଳରେ ଆପଣମାନଙ୍କ ପାଖରେ ଏଇ 2000 ଟଙ୍କିଆ ନୋଟ କାଗଜ ଭଳି ପଡ଼ି ରହିବ। ଆପଣମାନେ ଯଦି ନୋଟ କଲେକ୍ସନ କରି ରଖୁଛନ୍ତି, ତାହେଲେ ଆପଣମାନଙ୍କ ପାଖରେ ଯଦି 2000 ଟଙ୍କିଆର ଫ୍ୟାନ୍ସି ନୋଟ ଗୁଡ଼ିକ ଅଛି, ତାହାକୁ ଆପଣମାନେ ସାଇତିକି ରଖନ୍ତୁ, କାରଣ ବର୍ତ୍ତମାନ ମାର୍କେଟରେ ଫ୍ୟାନ୍ସି ନୋଟର ଭଲ ପ୍ରାଇସ୍ରେ ବିକ୍ରି ହେଉଛି, ଆଉ ଆଗାମୀ ଭବିଷ୍ୟତରେ ବି ଏଇ ନୋଟ ଭଲ ପ୍ରାଇସ୍ରେ ଆପଣମାନେ ବିକିପାରିବେ। ସେଥିପାଇଁ ଆପଣମାନେ ସେଇ ଫ୍ୟାନ୍ସି ନୋଟ ଗୁଡ଼ିକୁ ସାଇତିକି ରଖନ୍ତୁ। ଆପଣମାନେ ସେଇ ଫ୍ୟାନ୍ସି ନୋଟକୁ କେମିତି ଚିହ୍ନିବେ? ଆପଣମାନେ ଜାଣିଥିବେ ଯେ ନୋଟରେ ନମ୍ବର ଥାଏ। ସେଇ ନୋଟର ନମ୍ବର ପ୍ରଥମେ ଥିବ 778866, ପୁଣି ଲାଷ୍ଟରେ ଥିବ 0001। ଆଉ କୌଣସି ବି ନୋଟରେ ଦେଖିବେ 10 ଲକ୍ଷର ନମ୍ବର ବି ଥାଏ। ଆଉ କୌଣସି ଗୋଟେ ନୋଟରେ ବି ଦେଖିଥିବେ 786 ଫାଷ୍ଟରେ ଥିବ, ଲାଷ୍ଟରେ ଥିବ 786। ଏଇ ନୋଟ ଗୁଡ଼ିକୁ ଆପଣମାନେ ସାଇତିକି ରଖନ୍ତୁ। ବର୍ତ୍ତମାନ ମାର୍କେଟରେ ଏଇ ଫ୍ୟାନ୍ସି ନୋଟର ପ୍ରାଇସ୍ ଭଲ ରହିଛି, ଆଗାମୀ ଭବିଷ୍ୟତରେ ବି ଏଇ ନୋଟର ପ୍ରାଇସ୍ ଭଲ ରହିବ। ସେଥିପାଇଁ ଆପଣମାନେ ଏଇ ଫ୍ୟାନ୍ସି ନୋଟ ଗୁଡ଼ିକୁ କଲେକ୍ସନ କରି ରଖିଦିଅନ୍ତୁ, ଆଉ ସିମ୍ପଲ ନମ୍ବର ବାଲା ନୋଟକୁ ଆପଣମାନେ ବ୍ୟାଙ୍କରେ ତୁରନ୍ତ ଜମା କରିଦିଅନ୍ତୁ, କାରଣ
30 ସେପ୍ଟେମ୍ବର 2023 ସୁଦ୍ଧା
ବ୍ୟାଙ୍କ ଆପଣମାନଙ୍କ ଠାରୁ ଏଇ 2000 ଟଙ୍କିଆ ନୋଟ ନେବ, ତାପରଠୁ ବ୍ୟାଙ୍କ ଆଉ 2000 ଟଙ୍କିଆ ନୋଟ ଆପଣମାନଙ୍କ ଠାରୁ ଗ୍ରହଣ କରିବ ନାହିଁ। ଏମିତି ପୁରୁଣା ନୋଟ ଆଉ ପୁରୁଣା କଏନ୍ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଦିଅନ୍ତୁ। ଆଗକୁ କଏନ୍ ଏକ୍ଜିବିସନ୍ ଆସୁଛି, ତାର ଆଡ୍ରେସ୍ ଆଉ ତାର ଡେଟ୍ ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।